ହରି ଓମ୍ ନମ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଘରେ କାହାର ପାଦଧୂଳି ପଡ଼ିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ପ୍ରଥମ ହେଉଛନ୍ତି ଗୋମାତା। ଯଦି ଘରେ ଆପଣ ଗୋମାତା ରଖିଛନ୍ତି, ତାହେଲେ ତ ବହୁତ ସୌଭାଗ୍ୟର କଥା। ତ ସମସ୍ତେ ଏବେ ଆଉ ଘରେ ମାନେ ଗାଈ ରଖୁନାହାନ୍ତି। ଯାହାର ଗୁହାଳ ବି ଅଛି, ଯେଉଁମାନେ ବି ଗାଈ ରଖୁଛନ୍ତି, ସେମାନେ ବି ରୋଡ଼ ଉପରକୁ ଛାଡ଼ି ଦେଉଛନ୍ତି। ତ ଯେଉଁମାନଙ୍କ ଘରେ ଗାଈ ନାହାନ୍ତି, ତାଙ୍କ ପାଇଁ କହୁଛି, ଯଦି ଆପଣଙ୍କର କବାଟ ଖୋଲା ଅଛି ଏବଂ ଗାଈ ରାସ୍ତାରେ ଯାଉଛନ୍ତି, ଆପଣଙ୍କ ଘରକୁ ପଶି ଆସୁଛନ୍ତି, ତାହେଲେ ଜାଣିବେ ଯେ ଏଇଟା ଗୋଟେ ଶୁଭ ସଂକେତ ଆପଣଙ୍କ ପାଇଁ। ତ ଗୋମାତାଙ୍କର ଯଦି ପାଦଧୂଳି ଆପଣଙ୍କ ଘରେ ପଡ଼ୁଛି ନା, ସେଇଟା ଏମିତି ଭାବିବେନି ଯେ କିଛି ଗୋଟେ ଅଚାନକ ହେଇଗଲା ବୋଲି। ଏଇଟା ଗୋଟେ ଭଗବାନଙ୍କର ଗୋଟେ ଶୁଭ ସଂକେତ ଆପଣଙ୍କ ପାଇଁ ଯେ ବାଟରେ ଯାଉଥିବା ଗାଈ ବି ଆପଣଙ୍କ ଘରେ ପଶି ଆସିଛି। ହେଲା ତ ତାଙ୍କ ପାଦଧୂଳି ଘରେ ପଡ଼ିଲେ ନିଶ୍ଚିତ ଭାବରେ ଘରକୁ ଲକ୍ଷ୍ମୀଙ୍କର ଆଗମନ ହୁଏ ବୋଲି ଭାବିନେବେ। ଦ୍ୱିତୀୟ କଥା ହେଉଛି ଛୋଟ ଛୁଆ। ଘରେ ତ ସମସ୍ତଙ୍କର ଛୋଟ ଛୁଆ ଅଛନ୍ତି। ଜଣ ଜଣଙ୍କ ଘରେ କାହା ଘରେ ପିଲା ବଡ଼ ହେଇଗଲାଣି, ତ ତାଙ୍କ ଘରେ ଛୋଟ ଛୁଆ ନାହାନ୍ତି। ତ ଯଦି ଘରେ ଛୋଟ ଛୁଆ ଅଛନ୍ତି, ସେଇଟା ତ ଅଲଗା କଥା, ନିଜ ଘରେ ନିଜ ପିଲା ରହୁଛନ୍ତି। କିନ୍ତୁ ବାହାରେ ଯଦି ପିଲା ଖେଳୁଛନ୍ତି, ଦାଣ୍ଡ ଦ୍ୱାର ହେଉ, କଲୋନୀ ମାନଙ୍କର ହେଉ, ଯଦି ଛୋଟ ଛୁଆ ଖେଳୁଛନ୍ତି ଏବଂ ସେମାନେ ଧାଇଁକି ପଳେଇ ଆସୁଛନ୍ତି ଆପଣଙ୍କ ଘରକୁ, ଗୋଟିଏ କାମ କରିବେ। ଘରେ ସବୁବେଳେ ନା ଯଦି ପିଲା ଖେଳୁଥିବେ, ଘରେ ସବୁବେଳେ ଚକୋଲେଟ୍ ହେଉ, ମିଠା ହେଉ, ଟିକେ ଯେମିତି ହେଲେ ଖାଇବା ଜିନିଷ ରଖିଥିବେ। ତ ବିଶ୍ୱାସ କରନ୍ତୁ, ଶିବଙ୍କ ମୁଣ୍ଡରେ ପାଣି ଢାଳିଲେ ଯେତିକି ପୁଣ୍ୟ, ଛୋଟ ଛୁଆକୁ ଯଦି ଆପଣ କିଛି ମିଠା ଖାଇବାକୁ ଦେଉଛନ୍ତି, ଆପଣଙ୍କୁ ସେତିକି ପୁଣ୍ୟ ମିଳିବ। ତ ଯଦି ବାହାରେ କୌଣସି ପିଲା ଖେଳୁଛନ୍ତି, ଆପଣଙ୍କ ଘରକୁ ଆସୁଛନ୍ତି ହେରି, ଆପଣ ସେମିତି ଖାଲି ହାତରେ କେବେ ବି ଛାଡ଼ିବେନି। କିଛି ଟିକେ ହେଉ ପଛେ, ମିଠା ହେଉ, ଚକୋଲେଟ୍ ହେଉ, ଯାହା ଟିକେ ହେଉ, କିଛି ନହେଲେ ପାଣି ଟିକେ ହେଉ ପଛେ, ଆପଣ ସରବତ ଟିକେ କରିଦେବେ, ପାଣି ଟିକେ ହେଉ ପଛେ ତାଙ୍କୁ ପିଆଇକି ଛାଡ଼ିବେ। ହେଲା, ଏହାଦ୍ୱାରା ମଧ୍ୟ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତୃତୀୟ ହେଉଛି ବ୍ରାହ୍ମଣଙ୍କ ପାଦଧୂଳି। ବ୍ରାହ୍ମଣ ଯେତେବେଳେ ଆପଣଙ୍କ ଘରକୁ କୌଣସି କାର୍ଯ୍ୟ ପାଇଁ ଆସନ୍ତୁ କିମ୍ବା କୌଣସି ପୂଜା ପାଇଁ ଆସନ୍ତୁ, ପ୍ରଥମେ ତାଙ୍କୁ ଆସନ ଦେବେ। କାହିଁକି କହିଲେ, ବ୍ରାହ୍ମଣଙ୍କ ପାଦଧୂଳି ପଡ଼ିଲେ ମା ଲକ୍ଷ୍ମୀ ତ ପ୍ରସନ୍ନ ହୁଅନ୍ତି। ଦ୍ୱିତୀୟ କଥା ହେଉଛି, ବ୍ରାହ୍ମଣ ଯଦି ତଳେ ବସିବେ, ଧରିତ୍ରୀ ମାତା ସହ୍ୟ କରିପାରେନି। ଧରିତ୍ରୀ ମାତା ବହୁତ କିଛି ଜିନିଷ ଏମିତି ଅଛନ୍ତି, ଯେଉଁଟାକି ତାଙ୍କୁ ସହ୍ୟ କରିବା ପାଇଁ ବହୁତ କଷ୍ଟକର ହୁଏ। ଏଡ଼େ ଏଡ଼େ ବଡ଼ ପାହାଡ଼ ଅଛି, ଏତେ ବଡ଼ ସମୁଦ୍ର, ମାନେ ଏତେ ବଡ଼ ବଡ଼ ସମୁଦ୍ର ବି ଅଛି, ମା ତାଙ୍କ ଭାରା ସମ୍ଭାଳିଛି। କିନ୍ତୁ ଏମିତି କିଛି ଛୋଟ ଛୋଟ ଜିନିଷ ଅଛି, ଯାହାର ଭାରା ଧରିତ୍ରୀ ମା ସହ୍ୟ କରିପାରେନି, ତାକୁ ବହୁତ କଷ୍ଟ ହୁଏ। କ'ଣ କ'ଣ କହିଲେ? ଗୋଟେ ହେଉଛି ବ୍ରାହ୍ମଣ ଯଦି ତଳେ ବସନ୍ତି, ଏମିତିକି ବ୍ରାହ୍ମଣଙ୍କ ଦେହରୁ ଯଦି ରକ୍ତ ଟିକେ ବି ପଡ଼ିଯାଏ ଭୂମିରେ ନା, ତାକୁ ବି ମା ଧରିତ୍ରୀ ମା ସହ୍ୟ କରିପାରନ୍ତିନି, ବୁଝିଲେ? ତେଣୁ ବ୍ରାହ୍ମଣ ଯେତେବେଳେ ବି ଆସୁଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ଆପଣ ଆସନ ଦିଅନ୍ତୁ। ପ୍ରଥମ କାମ ହେଲା ତାକୁ ଆପଣ ଆସନ ଦେବେ। ଦ୍ୱିତୀୟ ହେଉଛି, ଯଦି ସ୍ତ୍ରୀ ଲୋକମାନେ ମାନେ ମୁହଁ ମାଡ଼ିକି ତଳେ ଶୋଇଲେ, ଯେମିତିକି ପୁରୁଷ ଲୋକ ଗୁହାରିଆ ପଡ଼ୁଛନ୍ତି, ସେଥିପାଇଁ ମନା କରାଯାଏ ଯେ ସ୍ତ୍ରୀ ଲୋକ ଗୁହାରିଆ ପଡ଼ନ୍ତିନି, ଆଣ୍ଠୁ ମାଡ଼ିକି ପ୍ରଣାମ କରନ୍ତି। କାହିଁକି ନା ସ୍ତ୍ରୀ ଲୋକଙ୍କର ବକ୍ଷର ଭାରା ଧରିତ୍ରୀ ମାତା ସହ୍ୟ କରିପାରନ୍ତିନି। ଯଦି ଆପଣ ବେଡ଼୍ ଉପରେ ଶୋଉଛନ୍ତି, ଆପଣ ପେଟେଇକି ଶୋଉଛନ୍ତି, ଠିକ୍ ଅଛି। ତଳେ କିନ୍ତୁ ଶୋଇବା ସମୟରେ କେବେ ବି ଆପଣ ପୁରା ପେଟେଇକି ଶୋଇବେନି, ଧରିତ୍ରୀ ମାତାକୁ ବହୁତ କଷ୍ଟ ହୁଏ। ତୃତୀୟ ଜିନିଷ ହେଉଛି ଦୀପ। ଦୀପ ତଳେ କେବେ ବି ରଖିବେନି, ତାର କଷ୍ଟ ମଧ୍ୟ ଧରିତ୍ରୀ ମାତା ସହ୍ୟ କରିପାରିବେନି। ତେଣୁକରି ଦୀପ ତଳେ କିଛି ଅକ୍ଷତ ହେଉ, ଧାନ ହେଉ, ମୁରୁଜ ପକାଇକି ଆପଣ ଥୋଇପାରିବେ, କିନ୍ତୁ କେବେ ବି ତାକୁ ତଳେ ରଖିବେନି। ହେଲା, ତୃତୀୟ ଜିନିଷ ଜାଣିଲେ। ଚତୁର୍ଥ ହେଉଛି ଶଙ୍ଖ। ଶଙ୍ଖର ଭାରା ଯଦି ଆପଣ ଶଙ୍ଖକୁ ବି ତଳେ ରଖୁଛନ୍ତି, ସେଇଟା ବି ତାର ଭାରା ମଧ୍ୟ ଧରିତ୍ରୀ ମାତା ସହ୍ୟ କରିପାରିବେନି। ସେଥିପାଇଁ ଶଙ୍ଖକୁ ରଖିବା ପାଇଁ ଶଙ୍ଖ ଷ୍ଟାଣ୍ଡ ହେଉ, କିଛି କିଛି ଉଚ୍ଚ ଜିନିଷ ହେଉ, ଆସନ ହେଉ, ଯାହା ବି କିଛି ହେଉ, ତାକୁ ଗୋଟେ ଆସନ ଦିଅନ୍ତୁ, ପ୍ଲେଟ୍ ହେଉ, ଯାହା ବି ହେଉ, ଶଙ୍ଖକୁ ସେମିତି ତଳେ ରଖିବେନି। ଚାରିଟା ଜିନିଷ ଗଲା। ପଞ୍ଚମ ଜିନିଷ ହେଉଛି ଗ୍ରନ୍ଥ। ଗ୍ରନ୍ଥର ଭାରା ମଧ୍ୟ ଧରିତ୍ରୀ ମାତା ସହ୍ୟ କରିପାରେନି। ତେଣୁ ଏସବୁ ଜିନିଷ ପ୍ରତି ନିହାତି ରୂପେ ଆପଣ ଧ୍ୟାନ ଦେବେ, ବୁଝିପାରିଲେ? ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ, ଆପଣଙ୍କ ପିଲା ଯଦି କୌଣସି ଉଚ୍ଚ ପଦବୀରେ ଅଛି ଆଉ ସେଠିକି କୌଣସି ବ୍ରାହ୍ମଣ ଲୋକ ଯାଉଛନ୍ତି, କାହାର କିଛି କାର୍ଯ୍ୟ ପଡ଼ୁଛି, ଆପଣଙ୍କ ପିଲାଙ୍କୁ ଏଇଟା ବି ଶିକ୍ଷା ଦେବେ ଯେ ବ୍ରାହ୍ମଣ ଲୋକ ଯଦି ତାଙ୍କୁ ଯାଇକି ପ୍ରଣାମ କରୁଛନ୍ତି, ତାହେଲେ ବହୁତ କ୍ଷତି ହେଲା। ଯଦି ପ୍ରଣାମ କରୁଛନ୍ତି, ସେ ତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କ ପାଦଧୂଳି ନିଜେ ନିଅନ୍ତୁ। କିନ୍ତୁ ବ୍ରାହ୍ମଣଙ୍କୁ ପ୍ରଣାମ ଯଦି କୌଣସି ସାଧାରଣ ଲୋକ, ମାନେ ଆମେ ହେଉଛନ୍ତି ମାନେ ବ୍ରାହ୍ମଣ ଜାତି ଲୋକ, ଯଦି ଆମମାନଙ୍କୁ ପ୍ରଣାମ କଲେ ଆମର କ୍ଷତି, ବଂଶକ୍ଷୟ ହେଇଯାଏ ଆଜ୍ଞା। ତେଣୁକରି ଯେଉଁଟା ଶାସ୍ତ୍ରରେ ଅଛି, ସେଇଟା ଆପଣମାନଙ୍କୁ ଜଣାଉଛି। ତେଣୁ କେବେ ବି ବ୍ରାହ୍ମଣ ଲୋକଙ୍କର ନମସ୍କାର ଗ୍ରହଣ କରିବେନି, ମାନେ ଗ୍ରହଣ କରିବେନି ନୁହେଁ, ମାନେ ତାଙ୍କୁ ଯଦି ବି ନମସ୍କାର ହେଲେ ମନା କରିଦେବେ, ଆପଣ ନିଜେ ହାତ ଯୋଡ଼ିଦେବେ ସେଠି। ହେଲା, କାହିଁକିନା ଆପଣ ଯେତେ ବଡ଼ ପଦବୀରେ ଥାଆନ୍ତୁ ନା କାହିଁକି, ଆପଣଙ୍କ ପାଖକୁ ଯିଏ ଗୋଟେ କାମରେ ଯାଇଥାନ୍ତୁ ନା କାହିଁକି, ଏତିକି କଥା ପିଲାମାନେ ଜାଣିନଥାନ୍ତି। ଆଜିକାଲିକା ପିଲା ଏସବୁ କଥା ମାନେ ଟିକେ ଜାଣିବା ପାଇଁ ସେମାନଙ୍କୁ ଯଦି ଆମେ ଶିକ୍ଷା ନ ଦେବା, ସେମାନେ କେମିତି ଜାଣିବେ? ତେଣୁ କେହି ଯଦି ବି ବ୍ରାହ୍ମଣ ଲୋକ କାମରେ ଆସୁଛନ୍ତି, ଆପଣଙ୍କ ପିଲା ବଡ଼ ପଦବୀରେ ଅଛନ୍ତି, ଏସବୁ କଥା ନିହାତି ରୂପେ ତାଙ୍କୁ ଶିକ୍ଷା ଦେଇଥିବେ, ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା କାହା ପାଦଧୂଳି ଘରେ ପଡ଼ିଲେ ମା ଲକ୍ଷ୍ମୀ ଘରେ ରୁହନ୍ତିନି, ଘର ଛାଡ଼ିକି ପଳାନ୍ତି।
ଆପଣମାନେ ଜାଣିଲେ କାହା ପାଦଧୂଳି ଘରେ ପଡ଼ିଲେ ମା ଲକ୍ଷ୍ମୀ ଘରକୁ ପ୍ରବେଶ କରନ୍ତି। ଏବେ ଏଇଟା ବି ଜାଣି ରଖନ୍ତୁ। ପ୍ରଥମେ ହେଉଛି ଛେଳି ପାଦଧୂଳି। ଛେଳି ପାଦଧୂଳି ବହୁତ ଖରାପ ଆଜ୍ଞା। ଛେଳି ପାଦଧୂଳି ଯଦି ଘରେ ପଡ଼ୁଛି, ତାହେଲେ ମା ଲକ୍ଷ୍ମୀ କେବେ ବି ଘରେ ରହିବେନି। ଦ୍ୱିତୀୟ ହେଉଛି ଗଧ ପାଦଧୂଳି। ଗଧ ପାଦଧୂଳି ଯଦି ଘରେ ପଡ଼େ ନା, ମା ଲକ୍ଷ୍ମୀ କେବେ ବି ରହିବାକୁ ପସନ୍ଦ କରନ୍ତିନି। ତୃତୀୟ ହେଉଛି ଆମେ ନିଜେ ସବୁ ସ୍ତ୍ରୀ ଲୋକ ହେଉଛନ୍ତି ମାନେ ଗୋଟେ ଗୃହଲକ୍ଷ୍ମୀ। ଘରର ପ୍ରଥମ ଲକ୍ଷ୍ମୀ ହେଉଛନ୍ତି ପ୍ରତ୍ୟେକ ଘରର ସ୍ତ୍ରୀ ଲୋକମାନେ, ବୁଝିପାରିଲେ? ତେଣୁ ଘରର ସଫାସୁତୁରା, ଘର ଯଦି ଆମେ ଓଳେଇବା ସମୟରେ ଠାଏ ଠାଏ କରିକି, ଯେମିତି ଜଣେ ଜଣେ ଅଛନ୍ତି ମାନେ ଠିଆରେ ଠିଆରେ ଏମିତି ଓଳେଇ ଦିଅନ୍ତି, ସେମିତି କେବେ ବି ଭୁଲ କରିବେନି। ସେଥିପାଇଁ ଘରର ଗୁରୁଜନମାନେ, ମାନେ ମୋ ଜେଜେଙ୍କ କଥା ବି ମୋର ମନ ଅଛି, ଜେଜେ ବି କୁହନ୍ତି, ଚାରି କଣ ଧରିକି ଓଳା, ପରିଷ୍କାର କରିକି ଓଳା, ସେ କୁହନ୍ତି। ସେଇ କଥା ପୂର୍ବପୁରୁଷମାନେ ନା ବହୁତ କିଛି କଥା ଜାଣିଥାନ୍ତି। ଆମେ ସେ କଥାକୁ ଅନ୍ଧବିଶ୍ୱାସ ବୋଲି ଭାବୁ, କେହି କେହି ହେଳାରେ ଉଡ଼େଇ ଦେଉ, କିନ୍ତୁ ବହୁତ କିଛି କଥା ସେମାନଙ୍କର, ମାନେ ବହୁତ କିଛି ସେମାନେ କମ୍ ପାଠ ପଢ଼ିଥିଲେ ବି ବହୁତ କିଛି ଜ୍ଞାନର ସେମାନେ ଅଧିକାରୀ। ତେଣୁକରି ଯଦି ଆମେ ପରିଷ୍କାର କରିକି ଘର ନ ରଖିଲେ, ପରିଷ୍କାର କରିକି ଘର ନ ଓଳେଇଲେ, ତାହେଲେ ବି ମା ଲକ୍ଷ୍ମୀ ରହିବାକୁ ପସନ୍ଦ କରନ୍ତିନି। ଚତୁର୍ଥ କଥା ହେଉଛି, ଆମେ ଗୋଟେ ନୂଆ ଲୁଗାଟେ ଯଦି ବି ରାତିରେ ପିନ୍ଧିଛେ ଆଉ ସକାଳେ ଉଠୁଛେ ସେଇ ଲୁଗାରେ, ତାହେଲେ ସେ ଲୁଗା ହେଲା ପାଲଟା ଲୁଗା, ବୁଝିଲେ? ତେଣୁକରି ପାଲଟା ଲୁଗାରେ, ମାନେ ରାତିରେ ଶୋଇଥିବା ବସ୍ତ୍ରରେ କେବେ ବି ରୋଷେଇ ଘରରେ ଯଦି ଆପଣ ଅଗାଧୁଆରେ ଚାହା କରିବାକୁ ବି, ଜଣେ ଜଣେ, ମାନେ ଜଣେ ଜଣେ ନୁହେଁ, ବହୁତ ଲୋକଙ୍କର ଅଭ୍ୟାସ ଅଗାଧୁଆରେ ଚାହା ପିଇବା। ତ ସେଇ ପାଲଟା ଲୁଗାରେ କେବେ ବି ଆପଣ ଗ୍ୟାସ୍ ଲଗେଇକି ଚାହା କରିକି ପିଅନ୍ତୁନି। ବହୁତ ଲୋକ ସେଇଟାକୁ ଟିକେ ଅନ୍ଧବିଶ୍ୱାସ ବୋଲି ଭାବନ୍ତି। ତ ଯେଉଁଟା ଅଛି ଶାସ୍ତ୍ରରେ ସେଇଟା ଆପଣମାନଙ୍କୁ ଜଣାଉଛି, ତାପରେ ଆପଣଙ୍କ ଇଚ୍ଛା, ଆପଣ ସେଇଟାକୁ ଗ୍ରହଣ କରିବେ କିମ୍ବା ନ କରିବେ। କିନ୍ତୁ ଅଗାଧୁଆରେ ପାଲଟା ଲୁଗାରେ ଗ୍ୟାସ୍ ଲଗେଇକି ଚାହା ପିଇବା ସେଇଟା ବହୁତ ଖରାପ ହେଇଥାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବା ସହିତ କିଛି ଉପକାରରେ ଆସିପାରିବ। ଆଜିର ଭିଡ଼ିଓଟିକୁ ଏଠି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓ। ଆଉ ବିଦାୟ ନେବା ପୂର୍ବରୁ ଏତିକି କହିବି, ମୋର ଆଉ ଗୋଟେ ଚ୍ୟାନେଲ୍ ବିଷ୍ଣୁପ୍ରିୟା 2340 କେବଳ ସର୍ଟସ୍ ଚାଲୁଛି, ଆଉ ସେଥିରେ ବହୁତ ବଢ଼ିଆ ବଢ଼ିଆ ରେମେଡ଼ି ଆପଣ ପାଇବେ, ତା ସହିତ ବହୁତ କିଛି ଜାଣିବା ଜିନିଷ ମଧ୍ୟ ପାଇବେ। ନିଶ୍ଚିତ ଭାବରେ ସେ ଚ୍ୟାନେଲକୁ ଯାଇକି ଭିଜିଟ୍ କରିକି ଦେଖନ୍ତୁ ସବୁ ଭିଡ଼ିଓର। ଯଦି ନ ଭଲ ଲାଗିବ ଆପଣ, ମୁଁ କହୁନି, ବାଧ୍ୟ କରୁନି ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ। ନିଶ୍ଚିତ ଭାବରେ ଥରେ ଯାଇକି ସେ ଭିଡ଼ିଓକୁ ଆପଣ ନିଜେ ସିନ୍ କରନ୍ତୁ, ଜାଣିପାରିବେ। ହେଲା, ରହିଲି, ନମସ୍କାର।